ଆମମାନଙ୍କୁ ପ୍ରଭୁ ଆଜି ଗୋଟେ ନୂତନ ଦିନ ଦେଖିବାକୁ ଦେଇଛନ୍ତି, ବିଶ୍ରାମ ବାର। ଭଉଣୀଙ୍କର ପୁଣି ଝିଅ ସଲମୀର ଜୀବନରେ ପ୍ରଭୁ ନୂତନ ବର୍ଷ ଯୋଗ କରିଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦବା। ଆମ ପରିବାର ପ୍ରଭୁ ସବୁବେଳେ ତାଙ୍କର ନୂଆ ନୂଆ ଦାନ ଦିଅନ୍ତି, ମଙ୍ଗଳ ଦାନ ଦିଅନ୍ତି, ଆଶୀର୍ବାଦ ଦିଅନ୍ତି। ଆଜି ଗୋଟେ ବିଶେଷ ଦିନ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦବା। ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତ ଗୌରବ, ସମ୍ଭ୍ରମ, କର୍ତ୍ତାପଣ ଯୁଗେ ଯୁଗେ ପ୍ରଭୁ ତୁମର ହଉ। ଆଉ ତୁମେ ଆମମାନଙ୍କୁ ଏଇ ଯୋଉ ଜଗତରେ ରଖିଛ ପ୍ରଭୁ, ଗୋଟେ ବିଶେଷ ଉଦ୍ଦେଶ୍ୟ ପାଇଁ ରଖିଛ। ତୁମର ଇଚ୍ଛା ସାଧନ କରିବା ପାଇଁ ଆମ ସମସ୍ତଙ୍କୁ ତୁମେ ଭିନ୍ନ ଭିନ୍ନ କ୍ଷେତ୍ରରେ ବ୍ୟବହାର କରୁଛ। ସେଥିପାଇଁ ଆମମାନେ ତୁମକୁ ଧନ୍ୟବାଦ ଦଉଛୁ, କୃତଜ୍ଞତା ଜଣାଉଛୁ। ବିଶେଷରେ ପ୍ରଭୁ, ଆମମାନଙ୍କ ପରିବାରର ଭଉଣୀ ସୁଧୀରା ଭଉଣୀ ଆଉ ସଲମୀ ଝିଅର ଜୀବନରେ ପ୍ରଭୁ ତୁମେ ଆଜି ଗୋଟେ ନୂତନ ବର୍ଷ ଯୋଗଦାନ କରିଛ। ଏ ବର୍ଷଟି ସେମାନଙ୍କ ପାଇଁ ପ୍ରଭୁ ଆନନ୍ଦର ବର୍ଷ ହଉ, ଆଶୀର୍ବାଦର ବର୍ଷ ହଉ, ସମସ୍ତ ମଙ୍ଗଳର ବର୍ଷ ହଉ। ଆମମାନେ ସମସ୍ତେ ସେଇ ଶୁଭ ଇଚ୍ଛା ମାନେ କାମନା କରୁଛୁ ଆଉ ତୁମ ପାଖରେ ମାଗୁଛୁ ପ୍ରଭୁ, ସମ୍ପୂର୍ଣ୍ଣ ଭାବରେ ସେମାନେ ରୋଗମୁକ୍ତ ହେଇକି ସୁସ୍ଥ ସବଳ ଶରୀରରେ ଏ ବର୍ଷଟି ପ୍ରଭୁ ସେମାନେ ତୁମର ଧନ୍ୟବାଦରେ ସମୟ କଟେଇ ପାରିବେ, ତୁମର ସହଭାଗିତାରେ ସମୟ କଟେଇ ପାରିବେ, ତୁମ ଆନନ୍ଦରେ ସେମାନେ କାଳାତିପାତ କରିପାରିବେ। ତୁମେ ଦୟାକର, ଆଶୀର୍ବାଦ କର ଏବଂ ପ୍ରଭୁ ସେମାନଙ୍କ ଜୀବନ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ, ମହିମାନ୍ୱିତ ହୁଅ। ପ୍ରାର୍ଥନା ଯେ ଶୁଣିଲ, ସେଥିପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କର ପବିତ୍ର ବହୁମୂଲ୍ୟ ରକ୍ତକୁ ସୁଧୀରା ଭଉଣୀ, ସଲମୀ ଝିଅ ଉପରେ ତଥା ଆମେ ଉପସ୍ଥିତ ପ୍ରତ୍ୟେକଙ୍କ ଉପରେ ସେ ରକ୍ତକୁ ସ୍ପ୍ରିଙ୍କଲ କରି, କଭର କରି, ସିଲ୍ କରୁଛୁ। ଯୀଶୁଙ୍କ ନାମରେ ମାଗିଲି, ଶୁଣ, ଗ୍ରହଣ କର, ଆମେନ୍।
ଧନ୍ୟବାଦ ଦିଏ ମୋର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି ବାପା। ହେ ଦୟାଳୁ ଦୟାମୟ ପରମେଶ୍ୱର, ଆମମାନଙ୍କର ସୃଷ୍ଟିକର୍ତ୍ତା, ଆମମାନଙ୍କର ନିର୍ମାଣକର୍ତ୍ତା, ଆମମାନଙ୍କର ତ୍ରାଣକାରୀ ପରମେଶ୍ୱର, ସଦା ତୁମରି ଗୌରବ ହଉ ପ୍ରଭୁ। ଆଜିର ଏ ସୁନ୍ଦର ଦିବସ ପାଇଁ ଧନ୍ୟବାଦ। ଆମମାନଙ୍କୁ ଅନୁଗ୍ରହ କରି ତୁମର ଚରଣ ତଳେ ଆସିବାକୁ ଦେଇଅଛ। ତୁମଠାରେ ଆମମାନେ ଯେ ଆନନ୍ଦ କରିଅଛୁ, ଶିକ୍ଷା ଲାଭ କରିଅଛୁ, ଧନ୍ୟବାଦ ଦେଉଛି ସମସ୍ତ ବିଷୟ ନିମନ୍ତେ। ମଧ୍ୟ ଧନ୍ୟବାଦ ଦେଉଛି, ଆଜି ଦିନରେ ତୁମେ ଆମମାନଙ୍କର ଏଇ ଛୋଟ ମର୍ଣ୍ଣିଂ ପ୍ରେୟାର ପରିବାରର ଦୁଇ ଜଣଙ୍କ ପ୍ରତି ଏକ ନୂତନ ଦିନ ଦେଖିବାକୁ ଦେଇଅଛ, ଅନୁଗ୍ରହ କରିଅଛ। ଆମମାନଙ୍କର ପ୍ରିୟ ଛୋଟ ଆମମାନଙ୍କର ଝିଅ ସାଲମି ନିମନ୍ତେ, 12 ବର୍ଷର ଝିଅଟି ପ୍ରଭୁ, ତୁମେ ତାକୁ 12 ବର୍ଷ ପର୍ଯ୍ୟନ୍ତ ଅନୁଗ୍ରହ କରି ଆଉ ପ୍ରଭୁ ତା ଏଇ ସୁନ୍ଦର ପ୍ରଭାତ ଦେଖିବାକୁ ଦେଲ। ବର୍ଷରେ ଜୀବନରେ ଗୋଟେ ନୂଆ ବର୍ଷ ଯୋଡ଼ିଦେଲ ପ୍ରଭୁ। ଆଜିର ଏଇ ଜନ୍ମ ଦିବସରେ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଜନ୍ମାବଧି ଆଜି ଯାଏଁ ତାର ଯତ୍ନ ନେଇ ଆସିଅଛ। ପବିତ୍ର ପ୍ରଭୁ, ଧନ୍ୟବାଦ ଦେଉଛୁ ଆମେ ପ୍ରଭୁ। ତାର ସମସ୍ତ ବିଷୟରେ ସାହାଯ୍ୟ କରି ଆହୁରି ପାଠ ପଢ଼ିବା ସବୁ ବିଷୟରେ ତୁମେ ଅଭିବୃଦ୍ଧି କରାଇଅଛ, ଜ୍ଞାନ ଦେଇଅଛ ପ୍ରଭୁ। ଧନ୍ୟବାଦ ଦେଉଛି ପ୍ରଭୁ, ସୁରକ୍ଷା ଦେଇ ଆସିଅଛ। ପବିତ୍ର ପ୍ରଭୁ, ସାଲମି ଝିଅକୁ ତୁମେ ଆଶୀର୍ବାଦ କର, ଆହୁରି ଅନୁଗ୍ରହରେ ପରିପୂର୍ଣ୍ଣ କର। ତୁମରି ଆଶୀର୍ବାଦ ହସ୍ତ ସର୍ବଦା ରହୁ। ତୁମେ ସର୍ବଦା ତା ସଙ୍ଗରେ ରହି ତୁମେ ଜୀବନ ମଧ୍ୟରେ ଚଲାପଥର ସାଥୀ ହୋଇ କଢ଼ାଇ ନିଅ ବାପା। ଉତ୍ତମ ସ୍ୱାସ୍ଥ୍ୟ ଦିଅ, ଜଗତର ସମସ୍ତ ପାପ ମନ୍ଦରୁ ରକ୍ଷା କର। ବର୍ତ୍ତମାନ ସେ ଟିନ୍ ଏଜ୍କୁ ଯିବ ପ୍ରଭୁ। ଟିନ୍ ଏଜ୍ରେ ଯିବା ସମୟରେ ପ୍ରଭୁ ତାର ମନକୁ ତୁମେ ସୁସ୍ଥିର କର, ନିୟନ୍ତ୍ରଣ କର ଆଉ ତୁମକୁ ସେ ଭୟ କରିବ, ତୁମରି ଠାରେ ସେ ବଢ଼ିବ ପ୍ରଭୁ। ତୁମେ ବଢ଼ାଅ, ତୁମେ ବୃଦ୍ଧି କରିବା ପରମେଶ୍ୱର, ବୃଦ୍ଧି ସାଧନ ତୁମଠାରୁ ହେଇଥାଏ ପ୍ରଭୁ। ଆମେ ମାଗୁଅଛୁ ପ୍ରଭୁ, ଝିଅକୁ ତୁମେ ଆଶୀର୍ବାଦ କର, ଜ୍ଞାନରେ, ବୁଦ୍ଧିରେ, ଶାରୀରିକ ଭାବରେ, ଆତ୍ମିକ ଭାବରେ, ସବୁ କ୍ଷେତ୍ରରେ ପ୍ରଭୁ ତାକୁ ତୁମେ ବଢ଼ାଅ ବୋଲି ପ୍ରାର୍ଥନା କରୁଛି, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ତୁମରି ପ୍ରଭୁ ଭୟର ଜୀବନ କାଟିବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ଉତ୍ତମ ସ୍ୱାସ୍ଥ୍ୟ ଦିଅ ଆଉ ପ୍ରଭୁ ଜଗତର ସବୁ ପାପ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଛି। ତା ବାପା ମାଆଙ୍କୁ ମଧ୍ୟ ଆଶୀର୍ବାଦ କର। ଆମମାନଙ୍କର ପ୍ରଭୁ ମିନତୀ ଭଉଣୀ, ରବୀନ୍ଦ୍ର ଭାଇ ଏବଂ ପ୍ରଭୁ ଆମମାନଙ୍କର ପ୍ରଭୁ ସୁଧୀର ଭାଇ ଆଉ ପ୍ରଭୁ ବିକାଶ ଭାଇ, ମଞ୍ଜୁଷା, ସୋନାଲି ଆଉ ପ୍ରଭୁ ଆମମାନଙ୍କର ପିତା ପରମେଶ୍ୱର ରୁହିକୁ ଆଉ ପ୍ରଭୁ ଆଧ୍ୟାଂଶକୁ ତୁମରି ଚରଣ ତଳେ ରଖିଲେ ବାପା। ପରିବାର ସମସ୍ତଙ୍କୁ ତୁମେ ନାମ ଧରି ଆଶୀର୍ବାଦ କର। ପୁନର୍ବାର ଆମମାନଙ୍କ ସାଲମିକୁ ତୁମେ ଦୀର୍ଘାୟୁ ଦେଇ ପ୍ରଚୁର ଅନୁଗ୍ରହ କର ବୋଲି ପ୍ରାର୍ଥନା କରେ ଏବଂ ପ୍ରାର୍ଥନା କରୁଛି ଆମମାନଙ୍କର ପ୍ରିୟ ସିଷ୍ଟର ଲତିକା ପ୍ରଭୁ, ସିଷ୍ଟର ସୁଧୀରା କରଙ୍କ ପାଇଁ। ପ୍ରଭୁ, ତାଙ୍କୁ ତୁମେ କେତେ ଯେ ଅନୁଗ୍ରହ କରିଅଛ, ଯଦି ଆମମାନେ ଜନ୍ମାବଧି ଆଜି ଯାଏ ସେସବୁ ବିଷୟ ଗଣନା କରୁ, ତାହା ଅସଂଖ୍ୟ, ଅମାପ, ଅଗଣିତ ଅଟେ ବାପା। ପ୍ରତି ମୁହୂର୍ତ୍ତ ତୁମେ, ପ୍ରତିକ୍ଷଣ ତାଙ୍କୁ ତୁମେ ତୋଳି ଧରିଅଛ ଆଉ ତୁମରି ରାଜ୍ୟ ନିମନ୍ତେ ବ୍ୟବହାର କରୁଅଛ। ତାଙ୍କ ଜୀବନରେ ତୁମରି ଉଦ୍ଦେଶ୍ୟକୁ ସଫଳ ମଧ୍ୟ କରୁଅଛ। ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ଦିନ ପାଇଁ ଆମେ ତୁମରି ଚରଣ ତଳେ ଆମମାନଙ୍କର ପ୍ରିୟ ପ୍ରଭୁ ସୁଧୀରା ଭଉଣୀକୁ ରଖିଲୁ ବାପା। ତୁମେ ତାଙ୍କୁ ଆଶୀର୍ବାଦ କର। ଆଜି ଯାଏଁ ଯେଉଁ ପ୍ରକାର ତୁମେ ପ୍ରଭୁ ଆଶୀର୍ବାଦରେ ପୂର୍ଣ୍ଣ କରିଅଛ, ଆଗାମୀ ଦିନରେ ମଧ୍ୟ ଆହୁରି ଅନୁଗ୍ରହ ଦୟାରେ ପରିପୂର୍ଣ୍ଣ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ଏବଂ ପ୍ରଭୁ ତୁମଠାରେ ବିଶ୍ୱାସରେ ଚାଲିବା ପାଇଁ ସାହାଯ୍ୟ କର। ତୁମେ ସର୍ବଦା ତାଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ଜୀବନର ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତ ପ୍ରଭୁ ତୁମେ ତାଙ୍କର ଢାଲ ସ୍ୱରୂପ ହଉ, ତାଙ୍କର ବଳ ସ୍ୱରୂପ ହଉ। ଆଉ ପ୍ରଭୁ ତୁମେ ବିଜୟ ଜୀବନ ଦିଅ ବୋଲି ପ୍ରାର୍ଥନା କରୁଛି ପରିବାର ସମସ୍ତଙ୍କୁ। ଆଉ ପ୍ରଭୁ ଆମେ ରଖିଲୁ ବାପା ଆମମାନଙ୍କର ନଗେନ୍ଦ୍ର ଭାଇ, ସୁଧୀରା ଭଉଣୀ, ଅମରେନ୍ଦ୍ର ଭାଇ, ସୁସସ୍ତା ଭଉଣୀ, ଏଲିନା ଝିଅ, ସମସ୍ତଙ୍କର ତୁମେ ସହବର୍ତ୍ତୀ, ପ୍ରଚୁର ଆଶୀର୍ବାଦ କର। ପରିବାର ତୁମର ଅନୁଗ୍ରହ, ଦୟା, ଶାନ୍ତି, ଆନନ୍ଦ, ଉନ୍ନତି, ସଫଳତା ପ୍ରଭୁ ସଫଳତାରେ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରେ। ଧନ୍ୟବାଦ ଦେଉଛି, ସମସ୍ତ ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ। ଆଉ ଆମମାନଙ୍କର ପିତା ପରମେଶ୍ୱର ପ୍ରଭୁ ଆମେ ଧନ୍ୟବାଦ ଦିଅଟୁ ମଧ୍ୟ ମୋର ପ୍ରଭୁ ଝିଅ ରାନୀ ପାଇଁ ମଧ୍ୟ। ପ୍ରଭୁ ଆମମାନଙ୍କର ରାନୀ ମୋର ଭାଣିଜୀ ପାଇଁ ମଧ୍ୟ ଧନ୍ୟବାଦ ଦିଅଟୁ। ତା ଜୀବନରେ ମଧ୍ୟ ଏଇ ମାସରେ ତୁମେ ତାକୁ ନୂଆ ଦିନ ଦେଖିବାକୁ ଦେଲ ପ୍ରଭୁ। ଆଉ ପ୍ରଭୁ ତାର ମଧ୍ୟ ସହବର୍ତ୍ତୀ ପରମେଶ୍ୱର, ତୁମେ ରାନୀକୁ ବହୁଳ ବହୁଳ ଆଶୀର୍ବାଦ କର। ତାର ପଢ଼ାମୟ ଜୀବନ, ବର୍ତ୍ତମାନ ସେ 11th କ୍ଲାସ୍ରେ ଅଛି ପ୍ରଭୁ, ତୁମେ ତାକୁ ଆଶୀର୍ବାଦ କର, ଅନୁଗ୍ରହ ଦୟାରେ ପୂର୍ଣ୍ଣ କର, ତୁମରି ଭୟରେ ବଢ଼ାଅ, ଜ୍ଞାନରେ ବୁଦ୍ଧିରେ ପରିପୂର୍ଣ୍ଣ କର, ଜଗତର ସବୁ ପାପ ମନ୍ଦରୁ ରକ୍ଷା କର ପ୍ରଭୁ। ପିତା ପରମେଶ୍ୱର, ଶୈତାନିକ ଚାତୁରୀରୁ, ପ୍ରଲୋଭନ ପରୀକ୍ଷାରୁ ରକ୍ଷା କର। ପ୍ରଭୁ ଜଗତ ମଧ୍ୟରେ ତୁମରି ଇଚ୍ଛା ଯୋଜନା ଅନୁସାରେ ତାକୁ ବଢ଼ାଅ, ଚଲାଇ ନିଅ ପ୍ରଭୁ। ଏବଂ ପ୍ରଭୁ ତାକୁ ଆଶୀର୍ବାଦ, ତାର ପରିବାରକୁ ଆଶୀର୍ବାଦ କର। ଫିରୋଜ ପାଇଁ, ମିନି ପାଇଁ, ରିହାନ ପାଇଁ, ସମସ୍ତଙ୍କ ପାଇଁ ମାଗୁଛୁ ବାପା। ପ୍ରତି ଜଣକୁ ଆଶୀର୍ବାଦ କର। ଗୌରବ, ମହିମା, ପ୍ରଶଂସା ସବୁ ତୁମେ ପାଅ। ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ। ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମାଗେ ପିତା, ଆମେନ୍।